କିଏ ଯେ ଭାବିଥିଲା ଲାଇଟ୍ ହାଉସକୁ ଯିବା ପାଇଁ 20 ଟଙ୍କିଆ ଟିକେଟଟେ କଲେ ଏତେ ମସ୍ତି କରିବାକୁ ମିଳେ? ତ ସାଙ୍ଗମାନେ, ଆମେ ଆଜି ବାହାରି ପଡିଥିଲୁ ଡେଗାର ମୋର ଟିକେ ଲାଇଟ୍ ହାଉସକୁ ଦେଖିବା ପାଇଁ। ନାଇଁ ନାଇଁ, ଦେଖା ଚାହାର କଥା କହୁନି, ମୁଁ ଟିକେ ଉପରକୁ ଯାଇ ଦେଖିବା ପାଇଁ। ଟିକେଟଟା ସାଙ୍ଗମାନେ 15 ଟଙ୍କା ଥିଲା, ହେଲେ ପେମେଣ୍ଟ କରିବା ପାଇଁ ୟୁପିଆଇ ର ଅପସନ ନଥିଲା। ଆଉ ବୋଧ ହୁଏ ବରଷ ବିତିଗଲାଣି ମୋର ପକେଟରେ କାଗଜ ନୋଟ ପଶିବାର, କାରଣ ଯାହା ତ ହେଲା ଅନଲାଇନରେ ହେଲା। ଭଲା କିଏ ବା ପକେଟରେ ରଖିବ ପଇସା ଭଲା? ସେଥିପାଇଁ ଲାଇଟ୍ ହାଉସ୍ ଆଗରେ ଥିବା କାହ୍ନାଇ ଦୋକାନ ପାଖକୁ ଆସିଥିଲି ୟୁପିଆଇ କରି କ୍ୟାସ୍ ନେବା ପାଇଁ। ଏଥର ମୁଁ ଦେଖିବି ଲାଇଟ୍ ହାଉସ୍ ଉପରକୁ ଯିବାରେ ମତେ ରୋକିବ କିଏ। ଆଉ ଲାଇଟ୍ ହାଉସ୍ ପାଖରେ ଥିବା ଏ ଭାଇଙ୍କୁ ମୁଁ ଧରି ଦେଇଥିଲି ଟଙ୍କା 20, ଆଉ ସିଏ ଦେଇଥିଲା ଆମକୁ ଟିକେଟ ଯୋଡ଼ିଏ। ଆଉ ଟିକେ ମାତ୍ର ଡେରି ନ କରି ମୁଁ ଏଣ୍ଟ୍ରି ମାରିଥିଲି ଲାଇଟ୍ ହାଉସ୍ ଭିତରକୁ। ବୋପାଲୋ, କି ସିଡି! ୟାକୁ ଦେଖିକି ତ ଆମ ରାଜାର ମୁଣ୍ଡ ଚକ୍କର ମାରିଲାଣି। ୟା ଉପର ଭ୍ୟୁ କଥା ତ ସାଙ୍ଗମାନେ କଣ ଯେ କହିବି, ସୁନ୍ଦରଠୁ ଟିକେ ଅଧିକ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ପରିସ୍ଥିତି ଯାହା ବି ହଉ, ଆମ ଖୁଜୁର ବୁଜୁର ହାତ କଣ ଥୟ ଧରିବ? ଯାହା ହେଲେ ବି ଗୋଟେ ଦୁଷ୍ଟାମି କାମ କରିବ। ଲାଇଟ୍ ହାଉସ୍ ଚାରିପଟେ ଏମିତି ଗୋଟେ ସୁନ୍ଦର ପାର୍କ ଥିଲା, ସେଠି ଖେଳିବା ଜିନିଷ ପ୍ରବଳ ଥିଲା। କେଜାଣି ମୋ ମିସାଇଲଟାକୁ ଆଣିକି ଏଠିକେ ରଖିଦେଇଥିଲା। ୟାକୁ ନବା ପାଇଁ ମତେ ଜି ଜାନ୍ ଲଗେଇ ପରିଶ୍ରମ କରିବାକୁ ପଡିଥିଲା।